ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ଦେଖିପାରୁଥିବେ ମୁଁ ବ୍ଲଗ୍ଟି କେଉଁଠୁ ଷ୍ଟାର୍ଟ କରୁଛି। ଏବେ ଇଭିନିଂ ଟାଇମ୍ଟା ମୁଁ ଆସିଛି ଟିକେ ସପିଂ କରିବାକୁ ଗଣପତି ପୂଜା ପାଇଁ। ମୁଁ ଏଠି ଦେଖ, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ନଡ଼ିଆ କିଣୁଛି। ଆପଣମାନେ ମୋର ଆସିଆ ବ୍ଲଗ୍ ଦେଖନ୍ତୁ, କାହିଁକିନା ମୁଁ ଆପଣମାନଙ୍କୁ ମହାରାଷ୍ଟ୍ର ମୋଦକ ସେୟାର କରିବାକୁ ଯାଉଛି। ଯେ ପନିପରିବା ବହୁତ ଫ୍ରେଶ୍ ଲାଗୁଛି ଆଉ ସବୁ ଜିନିଷ ଏଠି ମିଳୁଛି। ରାଇସିନ୍ ସାମାନ ଠାରୁ ଆରମ୍ଭ କରି ପନିପରିବା, ଫ୍ରୁଟ୍ ସବୁ କିଛି ଏଠି ମିଳୁଛି। ଆଉ ସବୁଠୁ ବଡ଼ କଥା ହେଉଛି, ଷ୍ଟାର ବଜାର ମାର୍କେଟ ଆମ ଘରଠାରୁ ବହୁତ ହି କମ୍ ଦୂରରେ ଅଛି, ମାନେ ପାଖରେ ଅଛି। ତ ସେ ଟିକେ ନିକି ସାମାନ ଦରକାର ଥିଲେ ବି ମୁଁ ଏଠି ଆସିକରି ହିଁ ନିଏ। ଏଠି ମୋତେ ସବୁଠାରୁ ଜ୍ୟାଦା ଭଲ ଲାଗେ, କାହିଁକି ନା ପନିପରିବା ଫ୍ରେଶ୍ ମିଳେ। ତ ମୁଁ ପନିପରିବା ନେବାକୁ ଥିବ ବୋଲେ ତ ମୁଁ ଏଠିକୁ ଆସେ। ଆଉ ଯଦି ଆପଣମାନେ ପୁନା ରହନ୍ତି ତାହେଲେ ଏଠିକି ଆସନ୍ତୁ ଷ୍ଟାର ବଜାର। ଏ ଷ୍ଟାର ବଜାରରେ ବହୁତ ଭଲ ମିଳୁଛି। ଆପଣ ଜାନୁ ଭିଡ଼ିଓ ସୁଟ୍ କରିଛନ୍ତି ଆଉ ମୁଁ ଏଠାରେ ଟମାଟୋ କିଣୁଛି। ମାନେ ରାଇସିନ୍ ସାମାନ ଜ୍ୟାଦା କିଣିବାକୁ ନାହିଁ, ରାଇସିନ୍ ସାମାନ ଅଲରେଡ଼ି ଘରେ ଅଛି। ମାତ୍ର ଯେଉଁ ସାମାନ ସରିଯାଇଛି ତ ମୁଁ ସେ ସାମାନ ନେବି। ଜାନ୍ ଆପଣମାନଙ୍କୁ ଟିକେ ଟିକେ ସାଇଡ଼ରୁ ସୁଟ୍ କରି ଦେଖୁଛନ୍ତି ଯେ ଯେତିକି ସମ୍ଭବ ମୁଁ ଆପଣମାନଙ୍କୁ ସେତିକି ସେୟାର କରିବି। ଜାନକୁ ମସରୁମ୍ ବହୁତ ପସନ୍ଦ। ଏଠିର ଯେଉଁ ଛତୁ କହୁଛନ୍ତି ବଟନ୍ ଛତୁ, ତ ମୁଁ ଯେବେ ବି ଆସିବ ଏଠୁ ତାଙ୍କେ ଛତୁ ନେଉଛନ୍ତି, 2ରୁ 3 ପକେଟ୍ ଧରିକି ଯାଉଛନ୍ତି ଆଉ ଫ୍ରିଜରେ ଷ୍ଟୋର୍ କରି ରଖୁଛନ୍ତି। ତାଙ୍କେ ଟିକେ ଛତୁ ବହୁତ ପସନ୍ଦ। ତ ମୁଁ ଏଠି ଆସିଲେ ତ ସ୍ପେଶାଲ ତାଙ୍କ ପାଇଁ ବୋଲି 2ରୁ 3 ପକେଟ୍ ଛତୁ ହିଁ ନିଏ। ଏଠି ନନଭେଜ୍ ବି ବହୁତ ହି ଭଲ ମିଳୁଛି, ମାନେ ଅଲଗା ଅଲଗା ଭେରାଇଟି ଭେରାଇଟିର ଫିସ୍ ମିଳୁଛି।
ଜିନିଷ ଡ୍ରାଏ ଫ୍ରୁଟ୍ ବଗେରା ବହୁତ ଭଲ ମିଳୁଛି ମୋତେ ସବୁଠୁ ପୁନାରେ ଷ୍ଟାର ବଜାର। ପୁନାରେ ବହୁତ ସାରା ଅଛି, ଡି ମାର୍ଟ ଅଛି, ଷ୍ଟାର ବଜାର, ରିଲାଏନ୍ସ, ଏ ସାରା ଚିଜ ଅଛି। ମାତ୍ର ମୋତେ ଷ୍ଟାର ବଜାର ବହୁତ ଭଲ ଲାଗେ, କାହିଁକିନା ଏଠି ସବୁ ଜିନିଷ ମିଳେ। ଓଡ଼ିଶାର ଯେତିକି ବି ଜିନିଷ ମିଳେ ଏଠି ମିଳେ। ଆଉ ସବୁଠୁ ଜ୍ୟାଦା ବହୁତ ସାରା ଜିନିଷ ଯେଉଁ ମିଳେ, ଯେଉଁଟାକି ଓଡ଼ିଶାରେ ବି ମିଳେ ନାହିଁ। ତ ମୋତେ ଏଠି ସବୁଠୁ ବହୁତ ଭଲ ଲାଗେ କି ପନିପରିବା ବହୁତ ଫ୍ରେଶ୍ ମିଳେ। କିଚେନର ସାମାନ ବି ମିଳେ, ସର୍ଭିଂ ପ୍ଲେଟ୍ ବଗେରା ବି ଭଲ ମିଳେ ଏଠାରେ। ମୁଁ ଯାହା ବି ଯାଏ ତ ମୁଁ ଏଠି ଜାନୁକୁ ଦେଖାଉଛି ଷ୍ଟିଲ୍ ସାମାନ। ମୋତେ ଷ୍ଟିଲ୍ର ଛୋଟ ଛୋଟ କଟୋରୀ ମୋତେ ବହୁତ ଭଲ ଲାଗେ। ଏମିତି ଟିକେ ଜିନିଷ ସପିଂ କରିବାକୁ ଥିଲା, ଜାଦା କିଛି ସପିଂ କରିବାକୁ ନଥିଲା, ବାସ୍ ପାଖ ପଡ଼ୁଛି। ଆଉ ଷ୍ଟାର ବଜାର ମୋତେ ବହୁତ ଭଲ ଲାଗୁଛି, ସେଠି ସବୁ ଜିନିଷ ଫ୍ରେଶ୍ ମିଳୁଛି। ତ ମୁଁ ଜାଦା କିଛି ଆଣିନି। ତ ମୁଁ ଏବେ ଘରକୁ ପଳେଇ ଆସିଲି। ଦେଖନ୍ତୁ, ତ ମୁଁ ଜାନୁ ପାଇଁ, ଜାନୁର ଫେଭରାଇଟ୍ ଫରସାନ, ସେଉ କହୁଛନ୍ତି ଗାଁରେ। ତ ଜାନୁକୁ ଏ କମ୍ପାନୀରେ ଇଏ ସେଉ ଭଲ ଲାଗେ, ମିଠା ଆଉ ଖଟା ମିଠା ଦୋ। ଆଉ ଏଠି ମୁଁ ପିଆଜ ଆଣିଛି। ଆଉ ମୁଁ ଗଣେଶ ଚତୁର୍ଥୀ ପାଇଁ ମୋଦକ ବନେଇବା ପାଇଁ ନଡ଼ିଆ ଦୁଇଟି ଆଣିଛି। ଆଉ ସକାଳୁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ବ୍ରେଡ଼୍ ଆଣିଛି। ଆଉ ଏଠି ମୁଁ ସୁଇଟ୍ କର୍ନ ଆଣିଛି, ମକା, ଗାଁରେ ମକା କହୁଛନ୍ତି, ମକା ଆଣିଛି। ସେଠି ମୋତେ ମକା ମୋତେ ସବୁବେଳେ ଭଲ ଲାଗେ, ତ ମୁଁ ଏଠି ମକା ଆଣିଛି। ମସରୁମ୍ 2 ପକେଟ୍ ଆଣିଛି। ଆଉ ଇଏ ଆଣିଛି ଚିଜ୍ କ୍ୟୁବ୍ସ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଆର ରେସିପି ସେୟାର କରିବି। ଆଉ ଏଠି ମୁଁ ତ ମୋର ସିଙ୍ଗଦାନା ସରିଯାଇଥିଲା, ତ ଭୁଇଁଚଣା ମଞ୍ଜି ଆଣିଛି। ଆଉ ଜାନୁକୁ ବହୁତ ପସନ୍ଦ କଞ୍ଚା କଦଳୀ, ଓଡ଼ିଶାରେ ତ ମିଳୁଛି, ଏଠି କିନ୍ତୁ ବହୁତ କମ୍ ମିଳୁଛି, ତ ମୁଁ କଞ୍ଚା କଦଳୀ ଆଣିଛି। ଟମାଟୋ ସରିଯାଇଥିଲା, ଟମାଟୋ ବି କିଲୋଟି ଆଣିଛି। ଆଉ ଏଠି ମୁଁ କାଜୁ ଆଣିଛି ଆଉ ବାଦାମ ବି ଆଣିଛି, କିନ୍ତୁ କାଜୁ ଆଉ ବାଦାମ ଟିକେ ଟିକେ ଆଣିଛି, କାଜୁ ବାଦାମ ରହିଲେ ଜ୍ୟାଦା ଖରାପ ହେଇଯାଏ, ସରିଲା ପରେ ଆଣିବି। ଆଉ ଟିକେ ଅଛି ବି ଘରେ, ସେଥିପାଇଁ ମୁଁ କମ୍ କମ୍ ଆଣିଛି। ଆଉ ସବୁଠୁ ଜ୍ୟାଦା ଏଇଟା ପାଇଁ ଆମେ 2 3ଟି ଜାଗା ବୁଲିଲୁ। ଜାନ ମୁଁ ବାଇକ୍ରେ ଯାଇଥିଲୁ, ସେଥିପାଇଁ ଭିଡ଼ିଓ ସୁଟ୍ କରିବାକୁ ହେଲାନି। ତ ଏଇଟା ପାଇଁ ଆମେ ଅଲଗା ଷ୍ଟୋରକୁ ଯାଇଥିଲୁ, ଯେଉଁଟାକି ହାଲୱାଇ ଷ୍ଟାଇଲରେ ଯେଉଁ ଲୋକମାନେ, ହାଲୱାଇ ଲୋକମାନେ ମିଠା ସୁଇଟ୍ ବଗେରା ବନାନ୍ତି, ଆଉ ସୁଇଟ୍ର ଉପରେ ଯେଉଁ ସିଲଭର ପେପର ଲଗାନ୍ତି, ଖୋଜିବାକୁ ଯାଇଥିଲୁ। ତ ସେଇଟା ଗୋଟେ ଷ୍ଟୋରରୁ ଗୋଟେ ଜଣରୁ ଆଉ ଗୋଟେ ଜଣକୁ ପଚାରିଲା ପରେ ଏଇଟା ମିଳିଲା। ଆଉ ଏଇଟା ହେଉଛି ଦେଖିବାକୁ ଏତେ ଛୋଟ, ମାତ୍ର ଏଇଟା ସିଲଭରର ଇଏ ପ୍ୟାକେଜଟା ହେଉଛି 500 ଟଙ୍କା, ଆପଣମାନେ ବିଶ୍ୱାସ ବି କରିବେନି। ତ ସୁଇଟ୍ ଉପରେ ଯେଉଁ ଲଗାନ୍ତି, ଯେଉଁ ସାଇନିଂ ଆସୁଛି ସିଲଭର କଲର୍ର, ଏମିତି ଆଉ ଜ୍ୟାଦା କିଛି ସାମାନ ବାସ୍ ସେତିକି ସାମାନ ଆଣିବାକୁ ଥିଲା, ତ ଯାଇଥିଲୁ। ତ ଏବେ ଆମର ଲେଟ୍ ବି ହେଇଗଲାଣି, ରାତି ହେଇଗଲାଣି। ତ ମୁଁ ଏବେ ଡିନର ବନେଇବାକୁ ଯାଉଛି। ଡିନରରେ କିଛି ନାହିଁ, ସିମ୍ପଲ୍ ବନେଇବି।
ଯଦି ଆଜିର ମୋ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ନା ଭୁଲନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆସୁଥିବା ମୋ ନୂଆ ବ୍ଲଗ୍ ମଧ୍ୟ ଆପଣମାନେ ଦେଖିପାରିବେ। Bye bye, love you.